ଆଜିଠାରୁ ସମୁଦ୍ର ଉପକୂଳରେ ଆରମ୍ଭ ହୋଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ। ଉପକୂଳ ସୁରକ୍ଷା ଓ ସାମୁଦ୍ରିକ ସୀମା ଦେଇ ଅନୁପ୍ରବେଶ ରୋକିବା ଉଦ୍ଦେଶ୍ୟରେ ପ୍ରତି ୬ ମାସରେ ଥରେ ଏପରି ସମରାଭ୍ୟାସ କରାଯାଉଛି। ଏନେଇ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ତାଳସାରୀ ଓ ଉଦୟପୁର ବେଳାଭୂମିରେ ମଧ୍ୟ ଏହି ସମରାଭ୍ୟାସ କରାଯାଉଛି। 26/11 ମୁମ୍ବାଇ ଆକ୍ରମଣ ପରଠାରୁ ସାରା ଦେଶରେ ଉପକୂଳୀୟ ଅଞ୍ଚଳରେ ସିଭିଜିଲ୍ ହମଲା ନଚେତ୍ ସାଗର କବଚ ଭଳି ନାମରେ ଏଭଳି ମକଡ୍ରିଲ୍ କରାଯାଉଛି। ଏଥିରେ ମେରାଇନ୍ ପୋଲିସ, ଅଗ୍ନିଶମ ବିଭାଗ, ଏପିଆର୍, ଏଏସ୍ଏଫ୍ ଟିମ୍ ସାମିଲ ଥିଲେ।
ଆଜିଠୁ ଆରମ୍ଭ ହୋଇଛି ଦୁଇଦିନିଆ ସାଗର କବଚ, ଅର୍ଥାତ୍ ଯେଉଁ କଥା କୁହାଯାଉଛି ଯେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ସୁରକ୍ଷା ଏବଂ ଅନୁପ୍ରବେଶକାରୀମାନଙ୍କୁ ରୋକିବା ପାଇଁ। ତେବେ ଆଜି ମଧ୍ୟ ଆମେ ପହଞ୍ଚିଛୁ ଭୋଗରାଇ ବ୍ଲକରେ ଥିବା ଦୁଇଟି ଯେଉଁ ରହିଛି ବେଳାଭୂମି, ଗୋଟିଏ ତାଳସାରୀ ଏବଂ ଅନ୍ୟଟି ହେଉଛି ଉଦୟପୁର। ତେବେ ଆଜି ମଧ୍ୟ ଭୋଗରାଇର ଚାରିଟି ଟିମ୍ ସାମିଲ ହୋଇଛନ୍ତି। ଯଦି କହିବା ଆମେ ଯେ ତାଳସାରୀ ମେରାଇନ୍ ଅଛନ୍ତି ଏବଂ ଏହା ସହିତ ଓଏସ୍ଏଫ୍ ଅଛନ୍ତି ଏବଂ ଏପିଆର୍ ଅଛନ୍ତି ଏବଂ ଯଦି କହିବା ଯେ ଫାୟାର ମଧ୍ୟ ଅଛନ୍ତି। ତେବେ ସୀମାରେ ସୁରକ୍ଷା, ଅର୍ଥାତ୍ 26 ନଭେମ୍ବର 2011 ଯେତେବେଳେ ମୁମ୍ବାଇରେ ତାଜ ହୋଟେଲକୁ ଆକ୍ରମଣ ହୋଇଥିଲା, ସେବେଠାରୁ ତଟବର୍ତ୍ତୀ ଅଞ୍ଚଳର ସୁରକ୍ଷା ଏବଂ ସଚେତନ ପାଇଁ ଏଭଳି ପ୍ରୟାସ କରାଯାଉଛି, ଯାହାକି ମିଛରେ ଆକ୍ରମଣ ଏବଂ ସତରେ ଅପରେସନ୍। ତେବେ ଏ ନେଇକିନା ଆମେ ସିଧାସଳଖ ଆଲୋଚନା କରିବା। ମୋ ସହିତ ଅଛନ୍ତି ତାଳସାରୀ ମେରାଇନ୍ ପୋଲିସର ଯେଉଁ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କାହିଁକି ଇଏ କରାଯାଉଛି ଏବଂ ୟା ଉଦ୍ଦେଶ୍ୟ କ'ଣ ଏବଂ ୟା ଦ୍ୱାରା କେଉଁଭଳି ଭାବେ ସୁରକ୍ଷା ମିଳିପାରିବ। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଚାଲିଛି ବର୍ତ୍ତମାନ ସାରା ରାଜ୍ୟରେ ଏଇ ତଟବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ଚାଲିଛି, ୟା ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ସମୁଦ୍ର ତଟ ଦେଇକି ଯେଉଁ ବାହ୍ୟ ଶତ୍ରୁମାନେ ଆମ ଦେଶକୁ ପଶୁଛନ୍ତି, ସେମାନଙ୍କୁ ରୋକିବା ପାଇଁକା ଏଇଟା ଗୋଟେ ସମର ଅଭ୍ୟାସ ଚାଲିଛି। ଏଥିରେ ଆମର ଫାୟାର ବାଲା, ଫାୟାରର, ଏପିଆର୍, ଓସାପର ଟିମ୍ ସମସ୍ତେ ମିଶିକି ଏଇଟା ଗୋଟେ ଏକ୍ସରସାଇଜ ଟାଇପ୍ର ଚାଲିଛି। ଯେମିତି ଏଇଟା 2 ଦିନ ଧରି ହେବ, 30/11/21 ଏବଂ 1/12/21, 2 ଦିନ ଧରି ହେବ।
ନିଶ୍ଚିତ ଭାବେ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଇଏ ହେଉଛି ସୁରକ୍ଷା, ଅର୍ଥାତ୍ ତଟବର୍ତ୍ତୀ ଅଞ୍ଚଳରେ ଯେଭଳି କି ଅନୁପ୍ରବେଶକାରୀମାନଙ୍କୁ ରୋକ ଲଗାଇବା ପାଇଁ ଏଭଳି କରାଯାଉଛି ଏବଂ ପ୍ରତ୍ୟେକ ଯଦି କହିବା ପ୍ରତ୍ୟେକ ୬ ମାସକୁ ଏହା କରାଯାଇଥାଏ, ଯାହାକି ମୁମ୍ବାଇ ତାଜ ହୋଟେଲ ଆକ୍ରମଣ ଠାରୁ ସଚେତନ କରିବା, ଅର୍ଥାତ୍ ସମୁଦ୍ରବର୍ତ୍ତୀ ବା ତଟବର୍ତ୍ତୀ ଅଞ୍ଚଳକୁ ସୁରକ୍ଷା ରଖିବା ପାଇଁ ଏହା କରାଯାଉଛି। ଯାହାକି ଏଥିରେ ବିଭିନ୍ନ ଯଦି କହିବା ସାମରିକ ବାହିନୀମାନେ ଏଥିରେ ଯୋଗ ଦିଅନ୍ତି ଏବଂ ସେମାନେ ମକଡ୍ରିଲ୍ କରନ୍ତି ଏବଂ କିଭଳି ଭାବେ ତଟବର୍ତ୍ତୀ ଅଞ୍ଚଳକୁ ସୁରକ୍ଷା ଦିଆଯାଇପାରିବ ଏବଂ ଅନୁପ୍ରବେଶକାରୀକୁ କିଭଳି ରୋକ ଲଗାଯାଇପାରିବ, ସେ ନେଇକିନା ଏଭଳି ମକଡ୍ରିଲ୍ ଚାଲିଛି। ଏବଂ ଯାହା ଆପଣ ଦେଖୁଛନ୍ତି, ଏ ହେଉଛି ଭୋଗରାଇ ବ୍ଲକର ଥିବା ତାଳସାରୀ ଏବଂ ଉଦୟପୁର ସୀମାର ଚିତ୍ର, ଯେଉଁଠିକି ଏଠି ମଧ୍ୟ ଆଜି ଭୋଗରାଇର ଚାରିଟି ଟିମ୍ ସାମିଲ ହୋଇଛନ୍ତି ଏବଂ ସେମାନେ ମଧ୍ୟ ଏଠି ମକଡ୍ରିଲ୍ କରୁଛନ୍ତି। ଯାହାକି ଇଏ ଗୋଟେ ସନ୍ଦେଶ କହିପାରିବା ଯେ ଜଳପଥରେ ଆକ୍ରମଣ କରୁଥିବା ଯଦି କହିପାରିବା ଯେଉଁ ଅଛନ୍ତି ଅନୁପ୍ରବେଶକାରୀ, ସେମାନଙ୍କୁ ରୋକ ଲଗାଇବା ପାଇଁ ଏଭଳି କରାଯାଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଶାନ୍ତ ମଣ୍ଡଳ, ପ୍ରତିଜ୍ଞା ଟିଭି।